ଆରେ, ଗହଣା ଯଦି ବାକ୍ସରେ ଥିଲା ତାହେଲେ ଗଲା କୁଆଡେ? ଆରେ, ସେ ତ କୋଉ ହାଲୁକା ହାର ନୁହେଁ ନା, କେତେ ଓଜନିଆ ହାରଟା।
କେଡ଼େ ଭଲ ବୁଦ୍ଧି ଆଉ। ହଁ, ସେଇଆ କର ତମେ। ଆରେ, ମୁଁ ତ କହୁଛି ସେଇଟା ଚୋରି ହେଇଯାଇଛି। ବରଂ ଆମ ଘରେ କାମ କରୁଛି, ତା ନା କ'ଣ, ସିଏ ନେଇଯାଇନି ତ?
ବାବା, ମଙ୍ଗଳା ଏ ଘରୁ କ'ଣ ପାଇଁ ଆସିବ? ମଧୁ, ତୁ ଟିକେ ଭଲ ଭାବରେ ମନେ ପକେଇଲୁ, ସେ ହାରଟା ତୁ ତୋ ଘର ଲୋକଙ୍କ ହାତରେ ଘରକୁ ପଠେଇଦେନୁ ତ? ମାନେ ମୋ କହିବା କଥା ହେଲା, ତୋ ମାଉସୀ ଆଉ ତୋ ସାଙ୍ଗମାନେ ସେ ହାରଟା ଦେଖୁଥିଲେ ନା, ସେଥିପାଇଁ କହିଲି।
ଭାରତୀ, ତୁ ସବୁ କ'ଣ କହୁଛୁ?
ଅପା, ମୁଁ କ'ଣ ପାଇଁ ମୋ ବାପା ଘରକୁ ପଠେଇବି? ସବୁ ଗହଣା ତ ଏଇଠି ଅଛି। ପଠେଇବାର ଥିଲେ ମୁଁ ସବୁ ପଠେଇ ଦେଇ ପାରିଥାନ୍ତି।
ମଧୁ, ସେଇଟା ବେଶୀ ଓଜନର ଥିଲା। ତୁ ଟିକେ ମନେ ପକା, ସେଇଟା କିଏ ଦେଖିବାକୁ ମାଗିଲା ବେଳେ ତୁ ଖୋଲିକି କାହାକୁ ଦେଖେଇନୁ ତ?
ନା ମା।
ଓହୋ, ସମସ୍ତେ ଟିକେ ଚୁପ୍ ରୁହ, ଆଉ ଏ ବିଷୟରେ କିଛି କଥା ହୁଅନି, ହେଲା? ଯାଅ, ସମସ୍ତେ ନିଜ ନିଜ ରୁମକୁ ଯାଅ, ଶୋଇବେ, ଯାଅ ଯାଅ। ତମକୁ କ'ଣ ଆଉ ଥରେ କହିବି? ଚାଲ ଏଠୁ।
ତମେ କୋଉ ଭଳିଆ ପିଲା? ତମେ କ'ଣ ତମ ଜିନିଷ ସମ୍ଭାଳିକି ରଖିପାରନି? ଆରେ, ଆଟଲିଷ୍ଟ ଏତିକି ତ କରିପାରିବ ନା, ସମ୍ଭାଳିକି ରଖିବାର ବୟସ ବି ତମର ହେଇଗଲାଣି। ଏମିତି କିଏ କ'ଣ ଗହଣା ହଜାନ୍ତି? That two ବି କ'ଣ ଏଇ ଏଜ୍ରେ? ମା ଠିକ୍ କହିଛନ୍ତି, ତମେ ଜିନିଷର ମୂଲ୍ୟ ବୁଝନି।
ମୁଁ ହଜେଇନି, ସବୁ ଗହଣା ତ ଅଛି।
ହଁ, ସବୁ ଗହଣା ଅଛି, ହେଲେ ସେ ଓଜନିଆ ଗହଣା କାଇଁ, ଯୋଉଟା ତମକୁ ଜେଜେମା ଦେଇଥିଲେ? ନାଇଁ ନା? ତାପରେ ବି ତମେ କହୁଛ। ଶୁଣିଲ ନା, ସମସ୍ତଙ୍କ ପାଖରୁ ତମେ ଶୁଣିଲ ନା?
ତମେ ବି କାହାକୁ କିଛି ନ କହି ମତେ ହିଁ ଶୁଣଉଛ ନା? ତମକୁ ବି ଲାଗୁଛି ମୁଁ ସେଇ ହାର ମୋ ବାପ ଘରକୁ ପଠେଇ ଦେଇଛି?
ବାସ୍, କଥା ସରିଲା। ଯାହା ହେଇଛି ସେ ବିଷୟରେ କଥା ନ ହେଇ ତମେ ଅଯଥା କଥା କହୁଛ। ଦେଖ, ମତେ ଏସବୁ ଜମା ବି ଭଲ ଲାଗୁନି।
ସମସ୍ତେ ମତେ ଭୁଲ ବୁଝୁଛନ୍ତି, ମାନସ ବି।
ଆରେ, ଆଟଲିଷ୍ଟ ଏତିକି ତ କରିପାରିବ ନା, ସମ୍ଭାଳିକି ରଖିବାର ବୟସ ବି ତମର ହେଇଗଲାଣି।
ଏମିତି କିଏ କ'ଣ ଗହଣା ହଜାନ୍ତି, that two ବି କ'ଣ ଏଇ ଏଜ୍ରେ? ମା ଠିକ୍ କହିଛନ୍ତି, ତମେ ଜିନିଷର ମୂଲ୍ୟ ବୁଝନି। ଯାହା ହେଇଛି ସେ ବିଷୟରେ କଥା ନ ହେଇ ତମେ ଅଯଥା କଥା କହୁଛ। ଦେଖ, ମତେ ଏସବୁ ଜମା ବି ଭଲ ଲାଗୁନି। ଆଜି ରାତିଟା ପୁରା ବେକାର ହେଇଗଲା।
ଆଜି ଦିନଟା ପୁରା ବେକାର ହେଇଗଲା। ସକାଳୁ ସକାଳୁ ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ମଧୁ କ'ଣ କଲେ? ସୁନା ଗହଣା କିଏ କ'ଣ ଏମିତି ରଖେ? କେତେ ଦାମ ହେଇଥିବ ସେ ନେକଲେସ୍ର। ତାପରେ ପୁଣି ସେଟା ଜେଜେମାଙ୍କ ଗହଣା।
ମାନସ, ତୁ ଏଠି କ'ଣ ଛିଡ଼ା ହେଇଛୁ?
ନିଦ ନାହିଁ ବାବା।
ମାନସ, ମୁଁ ତୋତେ ଗୋଟେ କଥା ନ କହି ରହିପାରୁନି। ତୋ ଜୀବନରେ ତୋ ମା ଯେମିତି ଇମ୍ପୋର୍ଟାଣ୍ଟ, ସେମିତି ମଧୁର ବି ଗୋଟେ ଜୀବନ ଅଛି ନା? ଆଜି ତାକୁ କେତେ ଅପମାନ ଲାଗିଥିବ କହିଲୁ, ତାପରେ ବି ତୁ ଚୁପ୍ ଅଛୁ।
ମୁଁ ଆଉ କ'ଣ କହିଥାନ୍ତି ବାବା? ଠିକ୍ କଥା ତ, ଯଦି ସେ ଗହଣା ସମ୍ଭାଳିକି ରଖିପାରିବେନି ତାହେଲେ ଭବିଷ୍ୟତରେ କ'ଣ ହେବ? ଜିନିଷପତ୍ରର ମୂଲ୍ୟ ତାଙ୍କୁ ଏବେଠୁ ବୁଝିବା ଦରକାର। ମା ଠିକ୍ କହୁଥିଲେ, ସେ ଯଦି ଗହଣା ସମ୍ଭାଳିକି ରଖିଥାନ୍ତେ ତାହେଲେ କ'ଣ ତାଙ୍କୁ ଏତେ କଥା ଶୁଣିବାକୁ ପଡ଼ିଥାନ୍ତା?
ମାନସ, ଆରେ ମଧୁ ଏ ଘରେ ନୂଆ ବୋହୂ, ନୂଆ କରି ଏ ଘରକୁ ଆସିଛି, ହେଲେ ସେ ଘରେ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛି। ଆରେ ସେ ଏଭଳି ପରିସ୍ଥିତିରେ ଘର ଲୋକଙ୍କୁ ସମ୍ଭାଳିବ ନା ଗହଣା ସମ୍ଭାଳିବ, ତୁ କହ। ସନ୍ଧ୍ୟାବେଳେ ଜିନିଷପତ୍ରକୁ ନେଇ ତା ସାଙ୍ଗରେ ଯାହା ସବୁ ଘଟିଲା ତୁ ତ ଦେଖିଛୁ, ତାପରେ ଇଏ ପୁଣି ଗୋଟେ। ଯା ବାବା, ତା ପାଖରେ ରହ, ତାକୁ ସାହସ ଦେ, ତାକୁ ଦମ୍ଭ ରଖିବାକୁ କହ। ତୁ ଏଠି କ'ଣ ଛିଡ଼ା ହେଇଛୁ? ମାନସ, ତତେ ଅସୁବିଧା ସହିବାକୁ ପଡୁନି, ମଧୁକୁ ସହିବାକୁ ପଡୁଛି। ବୁଝିପାରୁଛୁ ନା ମୋ କଥା? ମାନସ, ସେ ହାରକୁ ନେଇକି ତୁ ମଧୁକୁ କିଛି କହିଛୁ କି?
ନାଇଁ, ମାନେ ସେମିତି କିଛି ତ କହିନଥିଲି।
ଯା, ତୋ ରୁମକୁ ଯା, ମଧୁ ପାଖକୁ ଯାଇକି ଦେଖ ସେ କୋଉ ଅବସ୍ଥାରେ କୋଉ ପରିସ୍ଥିତିରେ ଅଛି। ହେଲା? ଦେଖ ମାନସ, ମୁଁ ଆଜି ପର୍ଯ୍ୟନ୍ତ ତୋ ମାଆକୁ ବୁଝେଇ ପାରିନି, ଆଟଲିଷ୍ଟ ତୁ ତ ମୋ କଥା ବୁଝିବାକୁ ଚେଷ୍ଟା କର। ମାନସ, ମଧୁ ପାଠୁଆ ଝିଅ, ସେ ଅଲଗା ଢଙ୍ଗରେ ବଢ଼ିଛି, ହେଲେ ଝିଅଟା ନା ସୁନା ମୁଣ୍ଡାଟେ। ତାକୁ ଏମିତି ନେଗ୍ଲେକ୍ଟ କଲେ ନା ସିଏ ଘରେ ରହିବନି, ଚାଲିଯିବ। ସେତେବେଳେ ତୋ ଜେଜେମାଙ୍କ ସମ୍ମାନ କେତେ ତଳକୁ ଯିବ ତୁ ବୁଝିପାରୁଛୁ ତ? ସେତେବେଳେ ତୁ କ'ଣ ହରେଇବୁ ଏବେ ତୁ ବୁଝିପାରୁନୁ, ଆଉ ଯେତେବେଳେ ବୁଝିବୁ ନା ସେତେବେଳେ ମଧୁ ତୋ ପାଖରେ ନଥିବରେ। ଯା ବାବା, ମଧୁ ପାଖକୁ ଯା, ତାକୁ ବୁଝା, ଭଲ କରି ବୁଝା, ହେଲା?
ମଧୁ, ମଧୁ,
ହେ ଭଗବାନ, କୁଆଡ଼େ ଚାଲିଗଲେ ଇଏ? ଇଏ ତ ଏବେ ଅଲଗା ପ୍ରକାର କଥା ହେବାକୁ ଯାଉଛି। ଇଏ ଆଉ ଘର ଛାଡ଼ି ଚାଲି ଯାଇନାହାନ୍ତି ତ?
ମଧୁ ପାଠୁଆ ଝିଅ, ସେ ଅଲଗା ଢଙ୍ଗରେ ବଢ଼ିଛି, ହେଲେ ଝିଅଟା ନା ସୁନା ମୁଣ୍ଡାଟେ। ତାକୁ ଏମିତି ନେଗ୍ଲେକ୍ଟ କଲେ ନା ସିଏ ଘରେ ରହିବନି, ଚାଲିଯିବ। ସେତେବେଳେ ତୋ ଜେଜେମାଙ୍କ ସମ୍ମାନ କେତେ ତଳକୁ ଯିବ ତୁ ବୁଝିପାରୁଛୁ ତ?
ମଧୁ, ମଧୁ, ତମେ କୋଉଠି?
ମଧୁ, ମୁଁ ତ ପୁରା ଫସିଗଲି। ଏବେ ମୁଁ କ'ଣ କରିବି? ଭରଦ୍ୱାଜ ପରିବାରର ମାନ ଇଜ୍ଜତ ଏବେ ସବୁ ଚାଲିଗଲା। ଯଦି ଜେଜେମା ଜାଣିବେ କି ମଧୁ ଏତେ ରାତିରେ ଘରୁ ଚାଲି ଯାଇଛନ୍ତି, ତାହେଲେ କ'ଣ ହବ? ଯଦି ମଧୁଙ୍କ ଉପରେ କିଛି ବିପଦ ଆସିବ? ହେ ଭଗବାନ, ଏବେ ମୁଁ କ'ଣ କରିବି? କିଛି ମୋ ମୁଣ୍ଡ କାମ କରୁନି। ଶ୍ରେୟସ, ହଁ, ମତେ ଶ୍ରେୟସକୁ ଡାକିବାକୁ ପଡ଼ିବ। ଶ୍ରେୟସ, ଶ୍ରେୟସ!
କ'ଣ ହେଲା ଭାଇ ଏତେ ରାତିରେ? ଭାଇ, ଭାଉଜ କୋଉଠି ବି ନାହାନ୍ତି। ତୁ ବି ନା ଭାଇ, ବିଚାରୀ ଏତେ କଥା ଶୁଣିଥିଲେ, ତୁ ବି ତାଙ୍କୁ ଗାଳି କରିଛୁ। କ'ଣ ପାଇଁ କହୁଥିଲୁ କହିଲୁ? ଦେଖ ଭାଇ, ବେଳେବେଳେ ମୁଁ ନିଜକୁ ବହୁତ ହେଲ୍ପଲେସ୍ ଫିଲ୍ କରେ। ମୁଁ ଘରର ସାନ ପୁଅ, ମୋ କଥାକୁ କିଏ ସିରିୟସଲି ନିଅନ୍ତିନି କି ମୁଁ କାହାକୁ କିଛି କହି ବି ପାରେନି। କିନ୍ତୁ ତୁ ମୋଠୁ ବଡ଼, ତୁ ତ ଆଟଲିଷ୍ଟ ସପୋର୍ଟ କରିପାରିଥାନ୍ତୁ ଭାଉଜକୁ।
ତୁ ମୋ ଆଗରେ ଆଉ ଏତେ ଭାଷଣ ମାରନା। ଏବେ କ'ଣ କରାଯିବ ସେଟା କହ। ଆଚ୍ଛା, ତୁ ମଧୁଙ୍କ ଘରକୁ ଟିକେ କଲ୍ କଲୁ? ନାଇଁ ନାଇଁ, ତୁ ଗୋଟେ କାମ କର, ଅକିଙ୍କୁ କଲ୍ କର, କାଳେ ସେ ଘରକୁ ଯାଇଥିବେ।
ସେ ସେଠିକି କ'ଣ ପାଇଁ ଯାଇଥିବେ?
ଓହୋ, ତୁ ଟିକେ ଫୋନ୍ କରିକି ବୁଝେ।
ଭାଇ, ମୁଁ ଫୋନ୍ କଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଗୋଟେ କାମ କରିବା, ତୁ ଚାଲ, ଆମେ ମେନ୍ ଡୋର୍ ପାଖରେ ଦେଖିବା। ମୁଁ ମେନ୍ ଡୋର୍ ବନ୍ଦ କରିକି ଆସିଲି, ଯଦି କିଏ ବାହାରକୁ ଯାଇଥିବେ ତାହେଲେ ମେନ୍ ଡୋର୍ ଖୋଲା ଥିବ। ଚାଲ, ଆମେ ଶ୍ରୁତିକୁ ବି ଡାକିବା। ଆ।
ଭାଇ, ଟିକେ ମେନ୍ ଡୋରଟା ଦେଖ ନା, ଖୋଲା ଅଛି ନା କ'ଣ ବୋଧେ।
ନାଇଁ, ମେନ୍ ଡୋର୍ ବନ୍ଦ ଅଛି।
ମାନେ ତୋ ଭାଉଜ ଘରେ ହିଁ ଅଛନ୍ତି। ଓହୋ, ଯାହା ହଉ ଘର ବାହାରକୁ କୁଆଡ଼େ ଯାଇନାହାନ୍ତି। ମୁଁ ତ ପୁରା ଡରି ଯାଇଥିଲି। ସନ୍ଧ୍ୟାବେଳେ କହୁଥିଲେ ନା କି ମୁଁ କୋଉ ଅପମାନ କି ଅସମ୍ମାନ କିଛି ବି ସହିବିନି।
ଏତେ ସବୁ କଥା ଶୁଣିଲା ପରେ ବି ଭାଉଜ ଏ ଘରେ ଅଛନ୍ତି ନା, ସେଇଟା ବହୁତ ବଡ଼ କଥା।
ଜାଣିଛୁ, ଭାଇ ବି ଆଜି ଭାଉଜଙ୍କୁ ଗାଳି ଦେଇଛି।
ଏବେ ଚୁପ୍, ଏବେ ସେସବୁ କଥା କିଛି ଆଲୋଚନା କରନି। ମୁଁ ତ ଖାଲି ଏବେ ଗୋଟେ କଥା ଭାବୁଛି, ତୋ ଭାଉଜ ଗଲେ କୁଆଡ଼େ? ଏ ଶ୍ରୁତି, ଏକଥା ଯେମିତି ଜେଜେମା ନ ଜାଣନ୍ତି।
ଜେଜେମା ଏବେ ସିନା କବିରାଜଙ୍କ ଔଷଧ ଖାଇ ଶୋଇଛନ୍ତି, କିନ୍ତୁ ସେ ଯେତେବେଳେ ଉଠିଯିବେ ତାପରେ ଜାଣିଲେ ମତେ ଆଉ କିଛି କହିବୁନି। ଆଉ ଗୋଟେ କଥା ମନେ ରଖ, ମୁଁ କିନ୍ତୁ ସେ ସୁନାହାର କଥା ତାଙ୍କୁ କହିବି। ସାନ ଭାଇ, ମତେ କାହିଁ ଲାଗୁଛି କିଏ ଜାଣିଶୁଣି ଭାଉଜଙ୍କୁ ଫସେଇବା ପାଇଁ ଏ ସୁନାହାରଟା ଚୋରି କରିଛି।
ଆରେ ଇଏ ତ ବହୁତ ବଡ଼ ହେଇଗଲାଣି। ଶୁଣ, ଆକୁ ମୁଣ୍ଡରେ ବସିବୁନି କହିଦେଉଛି। ଭାଉଜ ମୁଣ୍ଡରେ ଯଦି ଏସବୁ କଥା ପୁରେଇବ ନା, ତାହେଲେ ଆଗକୁ କ'ଣ ହବ ଭଗବାନ ଜାଣନ୍ତି।
ଛାଡ଼ ଏସବୁ କଥା। ଯଦି ସେ ବେଡରୁମ୍ରେ ନାହାନ୍ତି, ବାଥରୁମ୍ରେ ନାହାନ୍ତି, କିଚେନ୍ରେ ବି ନାହାନ୍ତି, ଷ୍ଟୋର୍ ରୁମ୍ରେ ବି ନାହାନ୍ତି, ତାହେଲେ ଗୋଟେ ହିଁ ଜାଗା ରହିଲା, ଛାତ ଉପରେ।
ହଁ, ବୋଧେ ଭାଉଜ ଛାତ ଉପରେ ଅଛନ୍ତି। ଚାଲ, ଆରେ ଚାଲ।
ମଧୁ, ତୁ ଟିକେ ଭଲ ଭାବରେ ମନେ ପକେଇଲୁ, ସେ ହାରଟା ତୁ ତ ଘର ଲୋକଙ୍କ ହାତରେ ଘରକୁ ପଠେଇଦେଲୁ ତ? ମାନେ ମୋ କହିବା କଥା ହେଲା, ତୋ ମାଉସୀ ଆଉ ତୋ ସାଙ୍ଗମାନେ ସେ ହାରଟା ଦେଖୁଥିଲେ ନା, ସେଥିପାଇଁ କହିଲି।
ଆରେ ଆଟଲିଷ୍ଟ ଏତିକି ତ କରିପାରିବ ନା, ସମ୍ଭାଳିକି ରଖିବାର ବୟସ ବି ତମର ହେଇଗଲାଣି। ଏମିତି କିଏ କ'ଣ ଗହଣା ହଜାନ୍ତି? ମା ଠିକ୍ କହିଛନ୍ତି, ତମେ ଜିନିଷର ମୂଲ୍ୟ ବୁଝନି। ଦେଖ, ମତେ ଏସବୁ ଜମା ବି ଭଲ ଲାଗୁନି।
ଆଜି ଯାହା ବି ହେଇଛି ସେ କଥାକୁ ମୁଁ ଏତେ ସହଜରେ ଭୁଲି ପାରିବିନି। ସେ ଯାହା ବି ହେଇଯାଉ, ଜେଜେମା ଦେଇଥିବା ହାରକୁ ମୁଁ 7 ଦିନ ଭିତରେ ନିଶ୍ଚୟ ଖୋଜି ବାହାର କରିବି।
ଭାଇ, ମୁଁ କହିଥିଲି ନା ଭାଉଜ ଛାତ ଉପରେ ଥିବେ ବୋଲି। ଯା, ତୁ ତାଙ୍କ ରାଗ ଥଣ୍ଡା କରିଦେ।
ବିଚାରୀ ଭାଉଜ ଯେବେଠୁ ଏ ଘରକୁ ଆସିଛନ୍ତି ଖାଲି କାନ୍ଦୁଛନ୍ତି। ତୁ ଟିକେ ଯା ନା ଭାଇ, ତାଙ୍କୁ ଟିକେ ବୁଝା। କିଏ ଜାଣି ସେ ଆମ ବିଷୟରେ କ'ଣ ସବୁ ଭାବୁଥିବେ।
ଶ୍ରୁତି, ଛାଡ଼ ନା। ଭାଇ, ତୁ ଯା କଥା।
କିନ୍ତୁ ଭାଇ, ମୁଁ ତତେ ଗୋଟେ କଥା କହିଦଉଛି, ସେ ହାର ନିଶ୍ଚୟ କେହି ଜଣେ ଚୋରି କରିଛି। ତୁ ମତେ ଟିକେ ବିଶ୍ୱାସ ତ କର।
ହଉ ହେଲା, ତୋ କଥାକୁ ବିଶ୍ୱାସ କଲି। ଭାଇ, ତୁ କଥା ଯା, ତୁ ଚାଲ।
ରୁମକୁ ଚାଲ। ତମେ ଏଠି କ'ଣ ପାଇଁ ଛିଡ଼ା ହେଇଛ? ସେତେବେଳୁ ତମକୁ ମୁଁ ବହୁତ ଖୋଜିଲିଣି। ଗୋଟେ ଟାଇମରେ ମୋତେ ଲାଗିଲା କି ତମେ ଘର ଛାଡ଼ି ଚାଲି ଯାଇଛ। ମୁଁ ବହୁତ ଡରି ଯାଇଥିଲି।
ବାପରେ, କ'ଣ ପାଇଁ? ମୁଁ ଘରେ ରୁହେ କି ନ ରୁହେ ଏଥିରେ ତମର ଡରିବାର କ'ଣ ଅଛି?
ତମେ କ'ଣ କହୁଛ? ମୁଁ ସବୁ ବିଧି ବିଧାନ ଚଳନୀକୁ ମାନି ଅଗ୍ନିକୁ ସାକ୍ଷୀ ରଖି ତମକୁ ବାହା ହେଇଛି। ଯଦି ତମେ ଘର ଛାଡ଼ି ଚାଲିଯିବ ତାହେଲେ ମୋତେ ଟେନସନ୍ ତ ଲାଗିବ ନା। ତମେ ଏମିତି କଥା କ'ଣ ପାଇଁ କହୁଛ? ପ୍ଲିଜ୍ ମଧୁ, ରୁମକୁ ଚାଲ। ଦେଖ, ତମେ ଏମିତି ଏଠି ରାଗି ଛିଡ଼ା ହେଲେ କ'ଣ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ଘରେ ଏମିତି ସବୁ ହୁଏ, ବହୁତ ଲୋକ ବହୁତ କଥା କୁହନ୍ତି, ତା ବୋଲି କ'ଣ ଆମେ ସମସ୍ତଙ୍କ କଥା ଶୁଣିବା? ଜାଣିଛି ମା ଟିକେ ବେଶୀ କହିଦେଲେ ଆଉ ମୁଁ ବି ରାଗିଗଲି, ମୁଁ ବି ଟିକେ ବେଶୀ କହିଦେଲି, ସେଇଟା ମୋର ଭୁଲ। କିନ୍ତୁ ଘରୁ ସୁନା ହଜିବାଟା ଅଶୁଭ ନା? ତମେ ବି ଟିକେ ସତର୍କ ରହିଲନି।
ହଁ, ସେଇ କଥା ତ। ହାର ହଜିବା କଥାକୁ ନେଇ ତମେ ମାନେ ମତେ ବହୁତ ଶୁଣେଇଲ। ମୁଁ କୁଆଡେ ସତର୍କ ନୁହଁ, ଜିନିଷପତ୍ର ସବୁ ସମ୍ଭାଳି ଜାଣିନି, ଗହଣା ସବୁ ଦାୟିତ୍ୱରେ ରଖିପାରୁନି, ଆହୁରି କେତେ କଣ। ଆଉ ଏକଥା ବି ଶୁଣିଲି ଯେ ମୁଁ କୁଆଡେ ସେଇ ହାର ମୋ ବାପ ଘରକୁ ପଠେଇ ଦେଇଛି। ବଢିଆ, ବହୁତ ବଢିଆ। ମୁଁ ବି ଡିସାଇଡ୍ କରିନେଇଛି, ମୁଁ 7 ଦିନ ଭିତରେ ସେଇ ହାର ଖୋଜି ବାହାର କରିବି, ଆଟ୍ ଏନି କଷ୍ଟ।
ଆଚ୍ଛା ଠିକ୍ ଅଛି, ତମେ ଯାହା ଯେତେବେଳେ କରିବା କଥା କରିବ, କିନ୍ତୁ ଏବେ ତ ରୁମକୁ ଚାଲ, ଏସବୁ ବିଷୟରେ ପରେ ଚିନ୍ତା କରିବ। ଦେଖ, ଏତେ ରାତିରେ ଏମିତି ଛିଡ଼ା ହେଇକି ରୁହନି, ଏତେ ରାଗିଲେ ତମ ଦେହ ଖରାପ ହେଇଯିବ।
ଦେହ ଖରାପ ହଉ, ସେଥିରେ ତମକୁ କଣ ଫରକ ପଡିବ? ମୁଁ ତମର କିଏ କି? ମୁଁ ରୁମକୁ ଯିବିନି, ଏଇଠି ରହିବି।
ଦେଖ ମଧୁ, ମୁଁ କ'ଣ।
ଥାଉ, ସାନ୍ତ୍ୱନା ଦେବା ମତେ ଦରକାର ନାହିଁ।
ହେ ଭଗବାନ, ଏ ତ ବହୁତ ଜୋରସେ ରାଗିଛନ୍ତି। ଉଫ୍, କ'ଣ ସବୁ ହେଇଗଲା।
ଆରେ ବାବା, ଏମିତି ଅଭିମାନ କରନି। ମୁଁ ଜାଣିଛି ମୁଁ ଟିକେ ବେଶୀ କହିଦେଲି। ବେଳେବେଳେ ଏମିତି ତ ହୁଏ ନା।
ସଜାଡ଼ି ଦଉଛି।
ମଧୁ, ମନ ଦୁଃଖ କରନି, ହାର ତ ମିଳିଯିବ।
ହଁ, ମିଳିବା ତ ଦରକାର।